ମାଲିକାନା ମନ୍ଦିର ଗାଇଡ କରିବା ଉଚିତ ନୁହେଁ। ଆମ ମନ୍ଦିର ମାଲିକାନା ଗାଇଡ।
ସମାଧାନ କାହିଁକି କରୁନା, ଜବାବ ଦିଅ। ମନ୍ଦିର ୟୁନିଫର୍ମ ପଲିସିକୁ ତୁରନ୍ତ ପ୍ରତ୍ୟାହାର କରିବା ଆମର ଦାବି। ଆରେ, ପ୍ରଜା ହେଲୁ, ପାଉତି ଦେଲୁ ଆମ।
ପୁରୀର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣ ନେଇ ଜମି ଅଧିଗ୍ରହଣ ପ୍ରକ୍ରିୟାରେ ଏବେ ଦ୍ୱନ୍ଦ୍ୱ ଉପୁଜିଛି। ଅନେକଗୁଡ଼ିଏ ଜମିର ମାଲିକାନା ଶ୍ରୀମନ୍ଦିର ପ୍ରଶାସନ ରହିଥିବାରୁ ସେଠାରେ ବସବାସ କରୁଥିବା ଅଧିବାସୀମାନେ ଉପଯୁକ୍ତ କ୍ଷତିପୂରଣ ପାଇଁ ଦାବି କରିବା ସହ ରାଜ୍ୟ ସରକାର ଏ ଦିଗରେ ବିହିତ ପଦକ୍ଷେପ ନିଅନ୍ତୁ ବୋଲି ଜମି ସମସ୍ୟା ସମାଧାନ ମଞ୍ଚ ପକ୍ଷରୁ କୁହାଯାଇଛି। ଆଜି ମାଟିଆପଡ଼ା ଓ ମାଟିତୋଟା ମୌଜାର ଶତାଧିକ କ୍ଷତିଗ୍ରସ୍ତ ପ୍ରଜା ଏକ ବିଶାଳ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ରାଜସ୍ୱ ମନ୍ତ୍ରୀ ଓ ଶ୍ରୀମନ୍ଦିର ପ୍ରଶାସନ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ଦିଆଯାଇଛି। ମଠ ମନ୍ଦିର ଜମିରେ ପ୍ରଜା ସତ୍ତ୍ୱ ଅଧିକାର ବଳରେ ସ୍ଥାନୀୟ ରୟତ ଭାବେ ବସବାସ କରୁଥିବା ଲୋକଙ୍କୁ ତୁରନ୍ତ ସ୍ଥାୟୀ ଜମି ପଟ୍ଟା ଦିଆଯାଉ। ମାଟିଆପଡ଼ା ମୌଜାରେ ପ୍ରଜାଙ୍କ ନାମରେ ଟେନାଣ୍ଟ ଲେଜର ଖୋଲାଯାଇ ସରକାର ପାଉତି ନେଉଥିବା ବେଳେ ଉକ୍ତ ଜମି ମନ୍ଦିର ନାମରେ କିପରି ହେବ ଓ ମନ୍ଦିର ଜମିର କ୍ଷତିପୂରଣ ରାଶି ପାଇବେ, ସେ ନେଇ ତୁରନ୍ତ ଫଇସଲା ମଧ୍ୟ କରାଯାଉ। ଏହାସହ ପ୍ରଜାଙ୍କ ଜମି ମୂଲ୍ୟ 2014 ମସିହା ପରିବର୍ତ୍ତେ 2022 ମସିହା ବଜାର ମୂଲ୍ୟରେ କୋଠାର ମୂଲ୍ୟ ମୂଲ୍ୟାଙ୍କନ କରି କ୍ଷତିପୂରଣ ଦିଆଯାଉ। ଶ୍ରୀଜଗନ୍ନାଥ ମନ୍ଦିର ଜମିଦାର ପ୍ରଜାଙ୍କୁ ପ୍ରଜା ସତ୍ତ୍ୱ ଦେଇ ଖଜଣା ନେଇ ପ୍ରଜାଙ୍କ ଅଧିକାର ଛଡ଼ାଇ ନେବା ବନ୍ଦ କରିବା ଏବଂ ପୁରୀ ମ୍ୟୁନିସିପାଲିଟି ଲିଜ୍ ଆଧାରରେ ବାସ କରୁଥିବା ପ୍ରଜାଙ୍କୁ ତୁରନ୍ତ ସ୍ଥାୟୀ ଜମି ପଟ୍ଟା ଯୋଗାଇ ଦେବାକୁ ଦାବି କରାଯାଇଛି। ଏହା ନହେଲେ ରେଳ ଓଭରବ୍ରିଜ୍ ନେଇ ଅସହଯୋଗ କରାଯିବା ସହ ରାସ୍ତାରୋକ କରାଯାଇ ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ଶରତ କୁମାର ରାୟଗୁରୁ, ସଭାପତି, ଜମି ସମସ୍ୟା ସମାଧାନ ମଞ୍ଚ। ଆଜି ପୁରୀ ସହରର ଦେଖିବେ, 80 ଭାଗ ଜମି କେଉଁଠି ମନ୍ଦିର ତ କେଉଁଠି ମ୍ୟୁନିସିପାଲିଟି, କେଉଁଠି ସରକାର। ଲୋକେ ତିରଙ୍ଗା ଉଡ଼େଇଲେ ତାଙ୍କ ଘର ଉପରେ, ଘରର ପଟ୍ଟା ତାଙ୍କ ପାଖରେ ନାହିଁ। ସରକାର ନୀରବ। ସରକାର କହିଲା ତିରଙ୍ଗା ଉଡ଼ାଅ, ପଟ୍ଟା ତମେ ଦାବି କର ନାହିଁ। କିନ୍ତୁ ସୁପ୍ରିମକୋର୍ଟ କହିଲେ 15 ମସିହାରେ ଯେ ମନ୍ଦିର ପାଇଁ ଜମିଦାରୀ ଉଚ୍ଛେଦ କାର୍ଯ୍ୟକାରୀ ହେବ ନାହିଁ। ତା ମାନେ ଜମିଦାର ମନ୍ଦିର ହେଇଗଲା, ପ୍ରଜା ହେଉଛୁ ଆମେ, ଆମକୁ ତମେ ପ୍ରଜାସତ୍ୱ ଦେବ, ୟୁନିଫର୍ମ ପଲିସିରେ କାହିଁକି ବିକିବ? କୋଉ ଆଇନ କହିଲା ବିକିବା ପାଇଁ? ତମେ ଆମକୁ ପ୍ରଜାସତ୍ୱ ଦେବ, ଆମଠୁ ଖଜଣା ନେବ, ପଟ୍ଟା ଦେଇଦେବ, ବାସ୍। ଖେଳାଟରେ ତମେ ରହିଲ, ପ୍ରଜାରେ ଆମେ ରହିଲୁ। ଦ୍ୱିତୀୟ କଥା ହେଉଛି, ମାଟିଆପଡ଼ା ରେଳ ଓଭରବ୍ରିଜ କଲ, କରିବାରେ ଆମର ବିରୋଧ ନାହିଁ। କିନ୍ତୁ ଯେଉଁ ଜମିରେ ଆମ ଦାବି ଥିଲା, ଆମେ ଟେନାଣ୍ଟ ଲେଜର ଖୋଲିଲ, ଆମଠୁ ପାଉତି ନେଲ, not final ପଟ୍ଟା ବି ଦେଲ ଏବଂ ଆମକୁ ନୋଟିସ୍ ଦେଲ, ତମେ 47 ଲକ୍ଷ ପାଇବ। ଦ୍ୱିତୀୟ ନୋଟିସ୍ ଦେଲ ଜୁନ୍ ମାସରେ ଯେ ସେ ଜମିର କୁଆଡ଼େ ମୂଲ୍ୟ ଚାହୁଁଛି ମନ୍ଦିର ଭାଇ। ମନ୍ଦିର କିଏ? ମନ୍ଦିର ଥିଲା? ମନ୍ଦିର ସେଠି ଥିଲା? ଯଦି ଥିଲା, ମନ୍ଦିର ଜମିଦାର ଆମଠୁ ଖଜଣା ନେବ, ଆଉ ମନ୍ଦିର ମୂଲ୍ୟ କ'ଣ ନେଇଯିବ ଜମି ମୂଲ୍ୟ? ତାକୁ ବିରୋଧ କରୁଛୁ। ଆମେ କହୁଛୁ ସବୁ କମ୍ପନସେସନ ପଇସା କ୍ଷତିଗ୍ରସ୍ତ ପ୍ରଜାଙ୍କୁ ଦିଅ। ମ୍ୟୁନିସିପାଲିଟିରେ ଶହ ଶହ ବର୍ଷ ଧରି ବାସ କରୁଛନ୍ତି ଲୋକେ, ତାଙ୍କର ପଟ୍ଟା ନାହିଁ, ଲିଜ୍ ରିନ୍ୟୁଆଲ କଲେନି। ଏବେ କହିଲେନି ସେ ସବୁ ସରକାରଙ୍କ ଜମି। ତାହେଲେ ଆଇନ କହିଲା 74 ମସିହା ପୂର୍ବରୁ ଯଦି ସେଠି କିଏ ଜମିଦାର ଅଛି, ଜମି ଅଛି, ପ୍ରଜା ଅଛନ୍ତି, ତାଙ୍କୁ ପ୍ରଜାସତ୍ୱ ଦେବ। ତେଣୁ ତିନିଟା ଦାବି। ଇଏ ଦାବି ଯଦି ନ ମାନିବ ସରକାର, ଆସନ୍ତା ଦିନରେ ଜୋରଦାର ଆନ୍ଦୋଳନ ହେବ। ଏବଂ ଆମେ ଚେତେଇ ଦେଉଛୁ, ମାଟିଆପଡ଼ା ଜମି ଯଦି ସବୁ ଟଙ୍କା ନ ମିଳିବ ପ୍ରଜାଙ୍କୁ, ଜମି ଛାଡ଼ିବୁ ନାହିଁ। ପିଲା ଛୁଆ ନେଇକି ବସିବୁ ସେଠି ବୁଲଡୋଜର ଆଗରେ, ଦେଖିବା କିଏ ତମେ ଭାଙ୍ଗିବ, କିଏ ଆସିବ। ତେଣୁ ଆମେ କହୁଛୁ, ତୁରନ୍ତ ସମାଧାନ କର ଜମି ଜମା ପୁରୀ ସହରରେ, ନହେଲେ ଦୁର୍ବାର ଗଣ ଆନ୍ଦୋଳନ ହେବ।
ସୁଭାଷିନୀ ମହାପାତ୍ର, ଘର ମାଟିଆପଡ଼ା।
ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ବସିଛନ୍ତି, କ'ଣ ଧାରଣାରେ ବସିଛନ୍ତି, କ'ଣ ଦାବି ରହିଛି?
ଓଭରବ୍ରିଜ୍ ହେବ ବୋଲି କୁହାଗଲା ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଓଭରବ୍ରିଜ୍ ହେବ ନା NH ଇଏ କଲା। ଆମେ ଫାଷ୍ଟ ନୋଟିସ୍ ଆମକୁ ଗୋଟେ ପଇସା ଆସିଲା, ଆମେ ସେଥିରେ ବି ସିଗ୍ନେଚର୍ କରିଥିଲୁ, କାଗଜପତ୍ର ବି ଦାଖିଲ କରିଥିଲୁ। ତ ସେକେଣ୍ଡ ନୋଟିସ୍ ଆସିଲା ଯେ ଏଇ ସମ୍ପତ୍ତିର ମାଲିକ ହେଲେ ଜଗନ୍ନାଥ, ତାଙ୍କୁ ବାଳୁତ ବୋଲି ଧରାଯାଇକି ତାଙ୍କ ପାଖକୁ ପଇସା ଯିବ। ଯେ ଯଦି ଆମେ କୌଣସି ଅଫିସିଆଲ ଡକୁମେଣ୍ଟ ବି ସବମିଟ୍ କରୁ, ତା ବଦଳରେ ଆମକୁ ଗୋଟେ ଚିରୁକୁଟି ଦିଆଯାଏ। କିନ୍ତୁ ଆମେ ଯେତେବେଳେ ପଇସା ଦେଉଛୁ, ତା ବଦଳରେ ଆମେ ଏଠି କିଛି ପାଉନୁ। ଆମକୁ ପଟ୍ଟା ଦରକାର।
ଆପଣ କ'ଣ ଭାଙ୍ଗିଛି, ଦୋକାନ ଘର ନା ଘର?
ଆମର ଘର ଭାଙ୍ଗିଛି, ଆମର ପାହାଚ ଯାଉଛି, ଆମର ସବୁ ଯାଉଛି।
ଯେତେବେଳେ ଆପଣଙ୍କୁ ଯେତେବେଳେ ଘର କରାଯାଉଛି ତ ଆପଣଙ୍କୁ ନୋଟିସ୍ ଆସିବ, ଆପଣଙ୍କୁ ଉପଯୁକ୍ତ ଥଇଥାନ କରାଯିବ, ନହେଲେ ଉପଯୁକ୍ତ ଦିଆଯିବ।
ନାଇଁ, କିଛି ଥଇଥାନ ନାହିଁ, କେବଳ ପଇସା କଟାଯାଇଛି। ପ୍ରଥମଟା ଠିକ୍ ଥିଲା, ତାପରେ ସେକେଣ୍ଡ ନୋଟିସ୍ ଯେଉଁ ଦେଲେ ତା ଭିତରେ ସେ ଆମର ପଇସା କାଟି ଦେଇଛନ୍ତି ଯେ ତା ବଦଳରେ ଆମେ ପଇସା ଦେବୁ, ଆମକୁ ପଟ୍ଟା ଦରକାର। ଆଜି ସେ ଏତିକି ଜାଗା ନେଇଗଲେ, କାଲି ଆସି କହିବେ ଆଉ ଅଧା ଜାଗା ନେବୁ, ସେଥିରେ ଆଉ କ'ଣ କରିବୁ, ତା ଦେହରେ ଗାର୍ଡେନ୍ ତିଆରି କରିବୁ, ତା ବଦଳରେ ଆମେ ପୁଣି ଅଧା ଦେଇଦେବୁ, ପୁଣି କହିବେ ଯେ ତା ବଦଳରେ ଆମେ ପାର୍କ କରିବୁ, ପୁଣି ସବୁତକ ଜାଗା ନେଇଯିବେ। କ'ଣ ନା ଇଏ ଜଗନ୍ନାଥଙ୍କର, ଆମେ ପାଇବୁ କ'ଣ? ଥାର୍ଡ ନୋଟିସ୍ ଆସୁଛି ଆମକୁ ଥ୍ରେଟନିଂ, ଯଦି ନ ଉଠିବ ତାହେଲେ ତାଙ୍କୁ ବେଦଖଲ କରାଯିବ। ଆଉ ମାନେ କ'ଣ?
ବର୍ତ୍ତମାନ କ'ଣ ଦାବି ରହିଛି?
ଆମର ଦାବି ରହିଛି ଆମକୁ ପଟ୍ଟା ଦରକାର, ଆମକୁ ପଟ୍ଟା ଦରକାର, ପଇସା ଦରକାର, ପଟ୍ଟା ଦରକାର।
ପଟ୍ଟା।
ଆମ ପ୍ରଥମ ପଇସା ଯାହା ଦିଆହେଇଥିଲା ସେ ପଇସା ଦରକାର, ତା ସହିତ ଆମକୁ ପଟ୍ଟା ଦରକାର।
ପୁରୀରୁ ଜଗବନ୍ଧୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।